ମହେନ୍ଦ୍ରଗିରିରେ ଆମର ଶିବରାତ୍ରି ଉତ୍ସବଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଫୁଟଫଲ୍ ବାଲା ଉତ୍ସବ ମାନାଯାଉଛି। ପ୍ରାୟ ଏଠି ଲକ୍ଷେ ଲୋକଙ୍କର ଆମର ଏକ୍ସପେକ୍ଟେସନ୍ ଅଛି ଆରାଇଭାଲର। ଆମର ଏଥର 3 ଟିୟର ଆରେଞ୍ଜମେଣ୍ଟ କରାହେଇଛି। ଏଥର କଇଁପୁରରେ ଗୋଟେ ଚେକିଂ ପଏଣ୍ଟ ଆଉ ବୁରଖତ ପାସ୍ରେ ଗୋଟେ ଚେକିଂ ପଏଣ୍ଟ କରାହେଇଛି। ତା ଛଡ଼ା ପ୍ରାୟ 500 police man on duty ଅଛନ୍ତି, various units coming from other districts also. ଏଠି ଆମର ମେଡ଼ିକାଲର ଆଉ ଆମର ଫାୟାରର ବହୁତ ଭଲ ଆରେଞ୍ଜମେଣ୍ଟ କରାହେଇଛି। 15ଟା ପାଣି ଟାଙ୍କି ଦିଆହେଇଛି, ତା ସହିତ ସୋଲାର ଲିଫ୍ଟ ପଏଣ୍ଟ ବି ଅଛି। ପ୍ରସାଦ କାଉଣ୍ଟର, ରହିବା କାଉଣ୍ଟର ସବୁ ଜାଗାରେ ଦିଆହେଉଛି। ଆମେ ଏକ୍ସପେକ୍ଟ କରୁଛୁ ଏଥର ଭଲ ଲାଇଟିଂ ପାଇଁ କିଛି ଆକ୍ସିଡେଣ୍ଟ ହେବନି, ଲୋକମାନେ ଶାନ୍ତି ଶୃଙ୍ଖଳାରେ ଏଠି ଭିଜିଟ୍ କରିପାରିବେ। ଆଗାମୀ ଦିନରେ ଆମେ ଏଇ ଜାଗାକୁ ଟୁରିଷ୍ଟ ଫ୍ରେଣ୍ଡଲି ସ୍ପଟ୍ କରିବା ପାଇଁ ଆହୁରି ବି ଆରେଞ୍ଜମେଣ୍ଟସ୍ କରିବୁ। ଆଜି ଦିନରେ ଆମେ ଏଠି ସବୁ ହାଇମାସ୍ ଲାଇଟ୍ ଲଗେଇଛୁ। ତାପରେ ଆମର ଗୋଟେ ରେଷ୍ଟ ସେଡ୍ ବି ଆଜି ଇନଅଗୁରେଟ୍ କରାହେବ। ତା ସହିତ ଆମର ବୁରଖତ ପାସ୍ରେ ମଲ୍ଟିପଲ୍ କମର୍ସିଆଲ ପଏଣ୍ଟ ବି ଆମର ରୁରାଲ ହାଟ, ଟ୍ରାଇବାଲ ହାଟ ଟାଇପ୍ର ବି କରିବା।
ଆପଣ ନାଁଟା, କୋଉ ଗାଁରୁ ଆସିଛନ୍ତି?
ନିର୍ମଲା, ବାଲାକେଣ୍ଡ ଆସିଛି।
ଆଚ୍ଛା, କ'ଣ କ'ଣ ଦେଖିଲେ ମା, କେମିତି କ'ଣ ଲାଗିଲା?
ଏଠି ତୀର୍ଥ ଭଲ ଅଛି। ପଞ୍ଚ ପାଣ୍ଡବ ଏଠି ବାସ କରିଥିଲେ, ସବୁ ଦେଖିଲୁ। ଭୀମ ମନ୍ଦିର, କୁନ୍ତି ମନ୍ଦିର, ଅର୍ଜୁନ ମନ୍ଦିର ସବୁ ବୁଲିଲୁ, ଭଲ ଲାଗୁଛି। ଆଉ ଟିକେ ଡେଭଲପ୍ ହେଇଥିଲେ ଭଲ ହେଇଥାନ୍ତା। ପାଣି ବି ଟିକେ ଅସୁବିଧା ଅଛି, ଆଉ ରାସ୍ତା ମଧ୍ୟ ଟିକେ ବଡ଼ କରିଥିଲେ ଭଲ ହେଇଥାନ୍ତା। ଆଉ ଖାଇବା ପିଇବା ବନ୍ଦୋବସ୍ତ ବି ଟିକେ ବେଶୀ କରିଥିଲେ ଭଲ ହେଇଥାନ୍ତା।
ରଞ୍ଜୁ ନାୟକ, ଶାସନପୁର, ବ୍ରହ୍ମପୁର ଶାସନପୁର ଆସିଛୁ।
ଆଚ୍ଛା, କେତେ ବର୍ଷ ହେଲା ଆସୁଛ, କ'ଣ କ'ଣ?
ସେଠି ଆସିଛନ୍ତି, ଆମେ ଆସିବାର ପ୍ରାୟ 10 ବର୍ଷ ତଳେ ଆସିଥିଲୁ। ଆଉ ଥରେ ମଝିରେ ଥରେ ଆସିଥିଲୁ, ଏବେ ଆସିଥିଲୁ ତିନି ଥର। ସବୁଥିରୁ ଏଥର ବହୁତ ବଢ଼ିଆ ଅଛି, ସୁବିଧା ମଧ୍ୟ ଅଛି।